You make the strings louder.
Hello, ହାଇ, ନମସ୍କାର, welcome back to my YouTube channel Singh Barsha Official. ତ ଦର୍ଶକ ବନ୍ଧୁ, ଡେରି ନକରି ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା, ଯୋଉଟାକି ରହିଛି ଆମ ମିଶନ ଶକ୍ତି କ୍ୟାଫେ ବିଷୟରେ। ସେ ଚାଲନ୍ତୁ ବୁଲିଯିବା ସେ କ୍ୟାଫେକୁ ଆଉ ସେଇଠି କିଛି ଖାଇବା ଟ୍ରାଏ କରିବା ଆଉ ତା ସହିତ ସେଠି ଯେଉଁମାନେ ମା ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେବା। ସେ ଚାଲନ୍ତୁ।
ଘର ପାଖାପାଖି କ୍ୟାଫେଟା, ସେଥିପାଇଁ ଆମେ ଚାଲି ଚାଲି ବାହାରିଲୁ କ୍ୟାଫେ ପାଖକୁ।
ପହଞ୍ଚା ପହଞ୍ଚି ହେଇଗଲେ ଆଉ ଅଳ୍ପ ବାଟ ରହିଲା, ଜଷ୍ଟ ଆମ ଘରଠୁ ଜଷ୍ଟ ଅଳ୍ପ ବାଟ, ସେଥିପାଇଁ ଆମେ ଚାଲି ଚାଲି ପଳେଇ ଆସିଲୁ ଆଜି। ତ ଚାଲନ୍ତୁ, ପହଞ୍ଚିଗଲେଣି ଆମର ଡେଷ୍ଟିନି, ମାନେ ମୁଁ ଯୋଉଠିକି ଆପଣମାନଙ୍କୁ ନେବା ପାଇଁ ଚାହୁଁଥିଲି ସେଠି ଆମେ ପହଞ୍ଚିଗଲୁ। ଟିକେ ବାଟ ରହିଲା ଜଷ୍ଟ।
ଆପଣମାନେ ଦେଖିପାରୁଛନ୍ତି, କ୍ୟାଫେରେ ବି ବନଉଛନ୍ତି ଭଜା। ମାନେ ଯାହା ବି କିଛି ଅର୍ଡ଼ର ଆସିଛି, ସେଇ ଅନୁସାରେ ଘର ପୁରା ଘର ଖାଇବା ଭଳିଆ ବନା ଚାଲିଛି ଆମର ଭଜା। ତ କାକି କ'ଣ କହୁଛନ୍ତି ଶୁଣନ୍ତୁ।
ଆଉ ଗୁରୁବାର ପାଇଁ ପିଠା କିଛି ହେଇନି?
ସାଧା ରୁଟି ହେଇଛି, ସାଧା ରୁଟି, ସାଧା ସିଝା।
ଓହୋ, ସେଦିନ ଯେ ମୁଁ ଖାଇକି ଯାଇଥିଲି ଇଟଲିର ଏଇଟା ମାନେ କଟଲେଟଟା।
ଫାଷ୍ଟ ଯେବେ ଆସିଲି, ମୁଁ ଇଟଲିର ଗୋଟେ କଟଲେଟ୍ ଖାଇଥିଲି, ମୋତେ ବହୁତ ହି ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ଆଉ ଥରେ ପଳେଇ ଆସିଛି କ୍ୟାଫେକୁ। ତ ଭାବିଲି କି ଆପଣମାନଙ୍କୁ ବି ଟିକେ, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ତ ସେଇ ଅର୍ଡ଼ର ଥିଲା ଆଉ ଖାଇବାରେ ଥିଲା ଆଉ ଭିଡ଼ିଓ ବି ବନେଇବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ମୁଁ ଆଜି ଖାଇବି ଆଉ ଆପଣମାନଙ୍କ ସାଙ୍ଗରେ ସବୁ ଭିଡ଼ିଓ ସେୟାର କରିବି।
ଆପଣ କ'ଣ ବନାଉଛନ୍ତି? ଆପଣ ଆଗରୁ ଏଇଟା ସବୁ ବନେଇବା ଶିଖିଥିଲେ? ୟୁଟ୍ୟୁବରୁ ଶିଖିଗଲେ ନା? ହଉ, ବଢ଼ିଆ। ଭାଇ ଆମର ପିଆଜ କାଟୁଛନ୍ତି।
ମା ମାନଙ୍କୁ ହେଲ୍ପ କରିବା ପାଇଁ ଭାଇ ଜଣେ ଅଛନ୍ତି। ସେ ସବୁ ପ୍ରକାର ପରିବାକୁ ଦେଖନ୍ତୁ କେତେ ଭଳିଆ ବଢ଼ିଆ ସୁନ୍ଦର ସେ କାଟି ଦଉଛନ୍ତି।
କଣ ଚାଲିଛି? ଚିଲି ପାଇଁ ତ କଟାକଟି ଚାଲିଛି ସବୁ।
ଏଇଟା ଯାହା ବୁଝିଲି ମୁଁ, ଜଣାପଡ଼ିଲା କି ମଞ୍ଚୁରିଆନ ପାଇଁ ସବୁ କଟାକଟି ଚାଲିଛି। ଫଟୋ ଉଠେଇବା ପାଇଁ ବି ଭଲ ଭଲ ଚିତ୍ର ରହିଛି। ମୁଁ ବି ଟିକେ ଷ୍ଟାଇଲ୍ ମାରିକି ଗୋଟେ ଦୁଇଟା ଫଟୋ ଉଠେଇଦେଲି, ଅନ୍ଧାରରେ ଗୋଟେ ଦୁଇଟା ଉଠେଇଦେଲି। ତାପରେ ପଳେଇ ଆସିଲୁ ଆମେ ଡାଇନିଂ ରୁମ୍କୁ। ଦେଖନ୍ତୁ, ଡାଇନିଂ ରୁମ୍ଟା ବି କେତେ ସୁନ୍ଦର ଭାବରେ ସଜା ହେଇଛି। ବହୁତ ସୁନ୍ଦର ସୁନ୍ଦର ଲେଖା ବି ହେଇଛି ଆଉ ଚିତ୍ର ବି ହେଇଛି। ଗୁଡ୍ ଫୁଡ୍ ଗୁଡ୍ ମୁଡ୍, ମାନେ ବହୁତ ଭଲ ଲାଗିଲା। ଆଉ ଏଠି ଏକାଥରେ ବସିକି ମିନିମମ୍ 50-60 ଜଣ ଲୋକ ତ ଖାଇପାରିବେ। ଆଉ ଏଇଟା ଦେଖୁଛନ୍ତି ପୁରା ତାର ଡିଜାଇନ କେମିତି ହେଇଛି।
ବସିକି ଖାଇବାର ବ୍ୟବସ୍ଥା ରହିଛି। ତା ସହିତ ବାହାରେ ସରାଉଣ୍ଡିଂରେ ବି ବସିକି ଖାଇବାର ବ୍ୟବସ୍ଥା ରହିଛି, ମାନେ ଏଇ ପାଖାପାଖି ଯେ ପଡ଼ିଛି ସେଠି ବସିକି ଖାଇପାରିବେ।
ସବୁ ଜିନିଷ କିଛି ଷ୍ଟୋର କରିକି ରଖା ହେଇଛି। ଆଇସ୍କ୍ରିମ୍ ବି ମିଳିବ ଏଠି। ତ ଡିପ୍ ଫ୍ରିଜ୍ ଅଛି ଏଠି, ଆଇସ୍କ୍ରିମ୍ ବି ସିଷ୍ଟମ୍ ବି ମିଳୁଛି। ଆଉ ଏଠି ଆଉ ଷ୍ଟୋର ରୁମ୍, ବାସନ କୁସନ ଏଇଠି ସବୁ ଧୁଆଧୁଇ ସିଷ୍ଟମ୍ ରହିଛି। ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛ ଭାରତ ଅଭିଯାନ। ବାୟ ଠିଆ ହେଇଛି ସାଇଡ୍। ଯଦି ମିଶନ ଶକ୍ତି କ୍ୟାଫେକୁ ଆସିବେ, ଏ ଦେଖୁଛନ୍ତି ମୋ ସାଙ୍ଗଙ୍କ ମା ଅଛନ୍ତି, ତ ପୁତଲି ନାନୀକି ଯଦି ଆପଣ ଖାଇବା ପାଇଁ ଆସିବେ ତ ଆପଣଙ୍କୁ 2% ଡିସକାଉଣ୍ଟ ମିଳିବ। ଟୋଟାଲ ଉପରେ ଫ୍ରି ଖାଇକି ପୁତଲି।
ଭିଡ଼ିଓ ବନେଇବା ଭିତରେ ଆମର ଅର୍ଡ଼ର ଆସିକି ପହଞ୍ଚି ଯାଇଛି। ଇଟଲି ଚିଲି ଆଉ କୋବି ମଞ୍ଚୁରିଆନ ଆସିକି ପହଞ୍ଚି ଯାଇଛି। ଆଉ ମୋ ସାଙ୍ଗ ମୋର ଇଣ୍ଟରଭ୍ୟୁ ନେଉଛି, ସେଟା ମୁଁ ଶୁଣିକି ମୋତେ ବହୁତ ହିଁ ହସ ଲାଗୁଛି। ତାକୁ ମୁଁ କିଛି କହି ହିଁ ପାରୁନି।
ବହୁତ ହି ଲାଜ ଲାଗିଲା ମୋ ସାଙ୍ଗ ଯେଭଳି ଭାବରେ ମୋତେ
କ୍ୟାଫେରେ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ ଶ୍ରୀମତୀ ରାଜଲକ୍ଷ୍ମୀ ବେହେରା। ସେ ଚାଲନ୍ତୁ ତାଙ୍କୁ ପଚାରିକି ବୁଝିବା କି କ୍ୟାଫେ ବିଷୟରେ କିଛି କୁହନ୍ତୁ ମ୍ୟାଡ଼ାମ୍।
ବାଉ କୁହନ୍ତୁ।
ଆମର ଏଇଟା ଆମେ ତ ବ୍ଲକ ତରଫରୁ ଏଇଟା ହେଲା ସିଲେକ୍ସନ ହେଇଛି ହେଲା।
ଆଜ୍ଞା।
ଆମର ପୂର୍ବତନ ବିଡ଼ିଓ ଥିଲେ ଦେବଯାନୀ ଭୂଇଁଆ ହେଲା, ସିଏ ହେଲା ହଉଛୁ ଆମର ରଞ୍ଜିତା ବେହେରା, ଆମର ଏଲ୍ଏସ୍ର ପ୍ରେସିଡେଣ୍ଟ ଅଛନ୍ତି ହେଲା, ଆଉ ଦିଦିଲତା ମିଶ୍ର ସେକ୍ରେଟାରୀ, ଆଉ ସାଇ କୃପା ଏସ୍ଏଜିର ଇଏ ରଶ୍ମି।
ନମସ୍କାର, ବଢ଼ିଆ ଅଛି। ହୁଁ, ହଉ।
ଆଉ
ଫାଷ୍ଟ ଚାହା, ତାପରେ coffee, Maggi, egg chowmein, egg roll, chicken pakora, biryani, idli chilli, ଆଉ ହେଉଛି ଆମର ହେଲା ବାଇଗଣୀ ଆଉ ମଞ୍ଚୁରିଆନ ଆଉ ରୁଟି।
ଏ ସବୁ ବହୁତ ସାରା ତାହେଲେ।
ଯେ ମା ମାନଙ୍କୁ ଦିଆଯାଇଛି, ଯେ ଲୋକେ ଘରୋଇ ଖାଦ୍ୟ ଖାଇଦେଇ ପାଉନାହାନ୍ତି, ଯେ ଏଠି ଲୋକ ଯେ ପ୍ରକାର ଯେମିତି ଖୋଜିବ। ଆଗରୁ ଯୋଉ ସିଝା ପୋଡା ଥିଲା, ଲୋକ କେହି ଖାଉଥିଲେ ପାଉନଥିଲେ।
ତାପରେ ବି ବାହାରେ ଯୋଉ ଜିନିଷ ମିଳୁଛି ସେଟା ଟିକେ ରେଟ୍ ବି ରହୁଛି।
ଏଠି ତେଲ ମସଲା କମ, ଯିଏ ଯେମିତି ଖୋଜିଲା, ଯାହା ମନ ପସନ୍ଦର ସେମିତି କରିକି ଦିଆଯାଉଛି।
ଆପଣ ଶିଖିଛନ୍ତି, ମାନେ ଶିଖିଥିଲେ, ଆପଣଙ୍କୁ ଆଗକୁ କିଏ ଶିଖେଇଛନ୍ତି ନା ସେମିତି?
ଆମେ ତ ଏମିତି
ମେନଲି ଆମର କଥା ହେଲା ଆମେ ଗରମ କରିକି ଦେବୁ।
ଆମର ଆମର ଦେଖ ଡଲା ଫୁଙ୍କା ହେଇନି, ସବୁ ଅଳ୍ପ ହେଲା ସରିଗଲା ରଖିଲା, ବାକି 10 ମିନିଟ୍ ବସ କରିବା ଦବା।
ମାନେ ଆମେ ଗରମ ଆଉ ଆଜିକାଲି ତ ସବୁ ଚୁନା ରୁଟି ହଉନାହିଁ, ଆଜିକାଲି ହଉଛି କି ଆଉ?
ହଁ, ସବୁ ଯାହା ପୁରୁଣା ପୁରୁଣା ଜିନିଷ ରହିଲାଣି ଲୁଚି ଯାଉଛି। ହଁ, ଆଚ୍ଛା, ହଁ।
ପତୁଆ ପତୁଆ ସବୁ ବିଭିନ୍ନ ପ୍ରକାର ପିଠା, ଯିଏ ଯାହା କହିଲା।
ବଢିଆ।
ଏଇଠି ଚକୁଳି।
ଏଠି ଚକୁଳି ଆଉ ବରା।
ଗୁରୁବାରରେ ବି ଆପଣମାନେ ସବୁ ଏଠି ଏକତ୍ରିତ ହେଇକି ଅଛନ୍ତି?
ଗୁରୁବାର ବି ଦିଦିମାନେ ଆସିଲେ, ଯେ ତାଙ୍କର ପୋଛାପୋଛି କରି ବିନା ପିଆଜ
ତାଙ୍କର ଆଜି ରୁଟି ଆଉ ପରଟା ଆଉ ସିଝା ଖାଇବେ ଦିଦିମାନଙ୍କର ଆଜି ଗୁରୁବାର ଥିଲା ତ ପରଟା ଆଉ ସିଝା ଅର୍ଡର ଥିଲା ସେମାନଙ୍କୁ।
ଏଇଟା ରେଡି ହେଇଛି ଗୋଟେ ଚକୁଳି। ହଉ, ଯାଆନ୍ତୁ, ଆଉ ଯାଉଛନ୍ତି। ଆଉ ରହୁଛି ସବୁ ଆପଣଙ୍କର ଜିନିଷରେ ଯାହା ବି କିଛି।
ଶକ୍ତିର ଯୋଉ ଆମର ଏଇଟା କ୍ୟାଫେଟା, ଆମର ମାର୍କେଟ ରେଟ୍ ବି ସବୁଠୁ କମ୍ ଆମ ପ୍ରାଇସ୍ ରହିବ, ହେଲା, 10 ଟଙ୍କା 15 ଟଙ୍କା କମରେ।
10 ଟଙ୍କା 15 ଟଙ୍କାରେ ଲୋକ ସମସ୍ତେ ଖାଇପାରିବେ।
ହଁ, କମରେ ରହିବେ। ଯେହେତୁ ଆମର ଘରୋଇ ଖାଦ୍ୟଟା ଆମର ଦିଆ ହଉଛି ଆମମାନଙ୍କୁ, କାହିଁକି ଆମକୁ ଗଭର୍ଣ୍ଣମେଣ୍ଟ, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ଆମକୁ ଏଲର୍ଟ କଲେ ଯେ ଆମର ଯୋଉ ଘରୁଆ ଜିନିଷ କି ଆମର ପାଇଲେନି। ମେନ୍ କରିକି ଆମର ଅଫିସର ଲେବୁଲର ଯେଉଁମାନେ ସାର୍ ମ୍ୟାଡ଼ାମ ମାନେ ଅଛନ୍ତି, ସେମାନେ ବାହାରୁ ଆସୁଛନ୍ତି। ବାହାରୁ ଯେହେତୁ ଆସୁଛନ୍ତି, ସେମାନେ ଘର ଜିନିଷ କିଛି ପାଇଲେନି ଖାଇବା ପାଇଁ। ସେଇଟା ପାଇଁ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ବାହାରେ ଲୋକାଲର ଯେହେତୁ ଯାଉଛନ୍ତି ଲୋକମାନେ, ସେମାନେ ବି ଆମ ଘର ଖାଦ୍ୟ, ଯେହେତୁ ଫାଷ୍ଟଫୁଡ୍ ଆଇଟମଟା ଯେଉଁ ବହୁତ ହେଇଯାଉଛୁ, ଆମକୁ ମେନ୍ ଇମ୍ପୋର୍ଟାଣ୍ଟ ଯେ ଘରୁଆ ରୋଷେଇ ପୁରା, ମାନେ ଆମ ପତୁଆ ପାଖରୁ ଆରମ୍ଭ କରିକି ଆମ ଚକୁଳି, ଇଟିଲି ସବୁ ଟାଇପ୍ର ହେଲା, ସବୁ ଟାଇପ୍ର ଆମର ବନା ହେଉଛି।
ଆଚ୍ଛା, ଏଇଠି ଆପଣ ବହୁତ ମାତ୍ରାରେ ସେୟାର କରିବେ ଆଉ ଏଇଠିକି ଆସିକି ଆପଣ ଖାଇବେ, ତାପରେ ଏଇ QR କୋଡ଼ରେ ଆପଣ ଫିଡ଼ବ୍ୟାକ୍ ବି ଆପଣଙ୍କର ଦେଇପାରିବେ, ମତାମତ।
ଏଟା କେବଳ ବହୁତ ଅଛନ୍ତି 7 ଜଣ। ଆମର 11ଟା SHG, ଆମ ଏଲ୍ଏଫ୍ର, ରାଧିକା ଏଲ୍ଏଫ୍ର 11ଟା SHG ଭିତରୁ ଆମର ଯୋଉ SHG member, ଆମର ଆକ୍ଟିଭ SHG member ସବୁ ସିଲେକ୍ସନ କରିକି ରଖାହେଇଛି। 7 ଜଣ ଏବେ ଆବସେଣ୍ଟ ଅଛନ୍ତି, ଆମେ 4 ଜଣ ଅଛେ।
ଆପଣଙ୍କର ଏଇଟା ଯେ ଆମର ଇଭିନିଂ ଫେଷ୍ଟଟା ଅଛି?
ଆଜ୍ଞା, ଏବେ ଇଭିନିଂଟା, ହଁ। ଆମର ସକାଳେ ଆମର ଆରମ୍ଭ ହେଇଯାଉଛି 7:30, 8 ପାଖରୁ ଆମର ଷ୍ଟାର୍ଟିଂ ହେଇଯାଉଛି, କିନ୍ତୁ ଗରାଖ ପହଞ୍ଚିଲା ବେଳକୁ ଆମର 8:30 ବାଜିଯାଉଛି ଆଉ।
8:30, ହଁ। ରାତିରେ ଦେଖି ସରୁଛି 10ଟା?
9:30।
9:30, 10ଟା। ଆଚ୍ଛା। ଆଉ ପ୍ରତ୍ୟେକ ଦିନ କେତେ ଲୋକ ଆସିକି ଖାଇପାରୁଛନ୍ତି ଏଠି?
ମିନିମମ୍ ପ୍ରାୟ ଏବେ ବଢିଲାଣି, 50-60 ହେଲାଣି।
ଅର୍ଡର ବି ଆପଣମାନେ ନେଉଛନ୍ତି?
ଆମର 100-200 ଲୋକଙ୍କର ଖାଇବା ମିଲ୍ ବି ଦଉଛୁ।
ଅର୍ଡର ନେଇକି ବି ଆମେ ଦଉଛେ। ଆମର ଫାଷ୍ଟଫୁଡ ପାଖରୁ ଟିଫିନ ପାଖରୁ ଆମର ସବୁ ଯେମିତି ଅର୍ଡର ବି, ପ୍ୟାକେଜିଂ ଆଇଟମ ବି ଆମର ଅର୍ଡର ଯାଉଛି। ଯେହେତୁ ଆମର ଯୋଉ ଅଫିସ ଲେଭେଲର ଯୋଉଟା ମିଟିଂ ହଉଛି, ମିଟିଂର ବି ଆମର ଟିଫିନ ଅର୍ଡର ଯାଉଛି, ହେଲା।
ମାନେ ଯିଏ ଯେରକମ ଚାହିଁବ ସେମିତି।
ଯିଏ ଯୋଉ ଟାଇପର ଚାହିଁବ, ତା ମୁଡ୍ ଅନୁସାରେ ତାକୁ ଦିଆଯିବ।
ଆମର କିଛି ମାନେ ଷ୍ଟକ୍ ଆମେ ରଖେନୁ। ଆମେ ସାଙ୍ଗେ ସାଙ୍ଗେ କଷ୍ଟମର ଆସିଲେ ଗରମ ଗରମ ତାଙ୍କ ସାମ୍ନାରେ ତିଆରି କରିବା, ଦବା।
ନିକଟରେ ଗୋଟେ କୃଷିର
କୃଷି ମେଳା ହେଇଥିଲା, ଦେଇଥିଲୁ ସେଠି 600 ଟିଫିନ ଦେଇଥିଲୁ।
ସେଟା ବି ଆମର ଏଇ କୃଷି ବିଭାଗ ତରଫରୁ ଆମର ଅର୍ଡର ଦେଇଥିଲେ।
ସେ ସାର୍ ମାନେ ଦେଇଥିଲେ।
ହଁ, ଫିଡବ୍ୟାକଟା କୁହନ୍ତୁ, ଆପଣ କ'ଣ ଅର୍ଡର କରିଥିଲେ ଆଉ ଆପଣଙ୍କୁ କେମିତି ଲାଗିଲା?
ଆମେ ଖାଇଲେ ବରା ଖାଇଲେ ଆଉ ଚକୁଳି।
ଆଚ୍ଛା, ଆପଣଙ୍କୁ କେମିତି ଲାଗିଲା?
ହେଇଥିଲା ଆଉ ଭଲ ଲାଗିଲା।
Thank you sir. କାହା ସହଯୋଗରେ ଆପଣ ମାନେ ଏତିକି ବାଟ ସବୁ ଆସିଛନ୍ତି ଆଉ ଏ କ୍ୟାଫେକୁ ଖୋଲି ପାରିଛନ୍ତି, ଟିକେ କୁହନ୍ତୁ।
ମାନେ ଆମର ସହଯୋଗ ମାନେ ଆମର ପୂର୍ବତନ ଯେଉଁ ବିଡିଓ ଥିଲେ ଦେବଯାନୀ ମ୍ୟାଡ଼ାମଙ୍କର ସହଯୋଗ ପରାମର୍ଶ, ଆମର ଯେଉଁ ଅଭିଜିତ ସାର୍, ମେନ୍ କରିକି ଆମର ବିଷ୍ଣୁ ଦିଦି, ଆମ ବଡ଼ ଭଉଣୀ, ସେ ଆମର ମିଶନ ଶକ୍ତିର ପ୍ରେସିଡେଣ୍ଟ ଅଛନ୍ତି। ମାନେ ତାଙ୍କ ସହଯୋଗରେ ଆମେ ଏତେ ବାଟ ଆଗେଇଛେ। ସେଇପାଇଁ ବହୁତ ବହୁତ ଧନ୍ୟବାଦ ଆମର ବିଡିଓ ମ୍ୟାଡ଼ାମକୁ ବି, ଆମର ଅଭିଜିତ ସାର୍ଙ୍କୁ ବି, ଆମର ବିଷ୍ଣୁ ଦିଦି, ଆମର ଯେତିକି ଆମର ମିଶନ ଶକ୍ତିର ଯେତିକି ମେମ୍ବର, ଯେତିକି ଅପା, ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓ ବି ବହୁତ ଭଲ। ସବୁ ସାର୍ ବହୁତ ଧନ୍ୟବାଦ, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି
ଆମର ପ୍ରୋଗ୍ରେସ ପାଇଁ
ସମସ୍ତଙ୍କର ହାତ ଅଛି, ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ।
ଉପରୁ ବି ଷ୍ଟେଟ୍ରୁ ବି ଯେଉଁମାନଙ୍କୁ ଆସିଛନ୍ତି, ସେମାନେ ବି ଆମ ଇଏ ବ୍ୟବହାରରେ ବହୁତ ସନ୍ତୁଷ୍ଟ, ସେମାନଙ୍କୁ ମଧ୍ୟ ଆମକୁ ସହଯୋଗ
ମାନେ ତାଙ୍କ ପାଇଁ ହିଁ ଆମେ ଏତେ ବାଟ ଆସିଛେ। ତାଙ୍କର ବିନା କୋଅପରେଟରେ ବି ଆମେ
ଏବେ ବି ଯୋଉ ନୂଆ ବିଡିଓ ମ୍ୟାଡ଼ାମ ଆସୁଛନ୍ତି, ତାଙ୍କର ବି ବହୁତ କୋଅପରେଟ୍ ଆମ ପ୍ରତି ରହୁଛି ଆଉ ତାଙ୍କ ସେଇ ପାଇଁ ବି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ।
ଆଚ୍ଛା, ଆପଣ କିଛି ସରକାରଙ୍କଠୁ ଆଉ କିଛି ସହଯୋଗ ଆଶା କରୁଛନ୍ତି କି?
ହଁ, ନିହାତି ନିହାତି ଆଶା କରୁଛେ।
ସରକାରଙ୍କୁ ସହଯୋଗ ଏତିକି ଯେ ଆମେ ଯେତିକି ପରିଶ୍ରମ କରୁଛେ, ହେଲା କି, ଆମର ଯେତିକି କିଛି ତ ନାହିଁ, ଖାଲି ସେତିକି ଆମକୁ ଟିକେ ସପୋର୍ଟ ଦଉଥାନ୍ତୁ, ଆଉ କିଛି।
ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ଆପଣମାନେ କ'ଣ କହିବେ?
ସବୁ ଦର୍ଶକ ବନ୍ଧୁକୁ ଏତିକି ଅନୁରୋଧ ଯେ ଆମର ଏ ବ୍ଲକରେ ଅଛି, ମୁଁ ଗୋଟେ ମିଶନ ଶକ୍ତି କ୍ୟାଫେ ହେଇଛି ଆମର ରାଧିକା ଏଲେ ଆମର ବ୍ଲକ କ୍ୟାମ୍ପସ ଭିତରେ ବି ତିଆରି ହେଇଛି, ସାମ୍ନାରେ ବି ତିଆରି ହେଇଛି।
ଆମ ଉଦଳା ବ୍ଲକରେ।
ଏତିକି ଅନୁରୋଧ ଯେ ସମସ୍ତେ ଆସନ୍ତୁ।
ଆସନ୍ତୁ, ଆମକୁ ସହଯୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଉ ଖାଇକି କୁହନ୍ତୁ କି କିଭଳି ଭାବରେ ହେଇଛି ଆମ ମା ମାନଙ୍କ ହାତ ରନ୍ଧା। ଯେମିତିକି ଆପଣମାନେ ଦେଖିଲେ, ମୁଁ ମିଶନ ଶକ୍ତି କ୍ୟାଫେକୁ ଆସିଲି ଖାଇବା ପାଇଁ। ମୁଁ ଆଉ ମୋ ଭାଇ ଆସିଲୁ ଖାଇବା ପାଇଁ। ତ ଏଇଟା ଥାଳି ସେମିତି କିଛି ଏଠି କିଛି ନାହିଁ, ପୁରା ଘର ଭଳିଆ ଫିଲ୍ ହେଲା। ଆଉ ଖାଇବା ତ ବହୁତ ସୁନ୍ଦର ଥିଲା। ଅଳ୍ପ ପଇସାରେ, କମ୍ ମୂଲ୍ୟରେ ମୁଁ ବହୁତ ଭଲ ଭଲ ଖାଇପାରିଲି। Thank. ଖାଇବା ସବୁ ଅଳ୍ପ ତେଲରେ ସବୁ ବନା ହେଇଥିଲା, ଯେଉଁଟାକି ବହୁତ ହି ଭଲ ଥିଲା। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ ଭଲ ହିଁ ରହିବ। ଆଉ ହାଇଜେନିକ୍ ତ ବହୁତ ଭଲ ଥିଲା, ସଫାସୁତୁରା। ଆପଣମାନଙ୍କୁ ମୁଁ ସରାଉଣ୍ଡିଂ ତ ଦେଖେଇଲି, ବହୁତ ଭଲ ହିଁ ଥିଲା। ଆଉ ମା ମାନଙ୍କ ବ୍ୟବହାର ତ ସେଇଟା ଆପଣମାନେ ଭିଡ଼ିଓରେ ହିଁ ଦେଖିପାରୁଥିବେ କେତେ କପରେଟ୍, ମୋତେ ବହୁତ ହି କପରେଟ୍ କଲେ। ମୁଁ ଫାଷ୍ଟ ଆସିଲି ତ ମୋତେ ଟିକେ ଡର ଡର ଲାଗୁଥିଲା, କେମିତି ମୋ ସାଙ୍ଗେ କପରେଟ୍ କରିବେ କ'ଣ ନାହିଁ। ତ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ଖାଇକି କହିବେ କି କେମିତି ହେଇଛି। ତ ଜାଗାଟା ହେଉଛି ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପାଖରେ, ଉଦଳା ବ୍ଲକରେ। ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ। ନମସ୍କାର।